କିଏ ନେବା ବେପରୁଆ ଗାଡ଼ି ଚାଳନର ଜିମା? ବଢ଼ି ଚାଲିଛେ ନାବାଳକ ଗାଡ଼ି ଚାଳକମାନଙ୍କର ସଂଖ୍ୟା। ହେଲେ ତାର ଉପରେ କିଏ ଲଗାବା ଲଗାମ? କାହାରି ଧ୍ୟାନ ନାଇଁ ତାର ଉପରେ। ହେଥିର୍ ଲାଗି ବଢ଼ି ଚାଲିଛେ ଦୁର୍ଘଟଣା ମାନେ। ବେପରୁଆ ଗାଡ଼ି ଚଲାବାର ଲାଗି ଗଲା ଜଣଙ୍କର ଜୀବନ। ଆଜିକାଲି ଗାଡ଼ି ଚଲାବାରଟା ଯେତ୍କି ଜରୁରୀ ଭାବୁଛନ୍, ତାରନୁ ଅଧିକା ଫ୍ୟାସନ୍ ହେଇଯାଇଛେ। ହେଥିର୍ ଲାଗି ଗାଡ଼ି ଚଲାବାର ଲାଗି ବୟସକେ ବି କେହି ନି ମାନବାର୍। ଆମର୍ ଦେଶରେ ଗାଡ଼ି ଚଲାବାର ଲାଗି ସର୍ବନିମ୍ନ ବୟସ ହଉଛେ 18 ବରଷ। ତାରପରେ ମିଲସି ଗାଡ଼ି ଚଲାବାର ଲାଗି ଲାଇସେନ୍ସ। ତାରପରେ ଆପଣ ଆପ୍ଲାଏ ବି କରିପାରବେ। ହେଲେ ଆଜିକାଲି ଆଉ 18 ବରଷ ତକ୍ କେହି ନି ଟାକବାର୍। ଯାହାର ଘରେ ଗାଡ଼ି ମଟର ଅଛେ, ସେ ଶିଖିକରି ବିନା ଲାଇସେନ୍ସ ଥି ଗାଡ଼ି ଚଲେଇ କରି ଟ୍ୟୁସନ୍ ହଉ କି ସ୍କୁଲ ହଉ, ସେମାନେ ଯାଉଛନ୍। ଆଗରୁ ତ ପ୍ରଶାସନ ଧରପକଡ଼ କରୁଥିଲା, ଇହାଦେ ସେଟା ବି ଟିକେ କମ୍ ହେଇଯାଇଛେ। କମ୍ କାଣା, ନାଇଁ ହେବାର୍ କହୁନ୍। କିନ୍ତୁ ଇତାର ପ୍ରଭାବ ଥି ଅନେକ ଅଘଟଣ ମାନେ ବି ହଉଛେ। ଝାରସୁଗୁଡ଼ା ଥି ଏନ୍ତା ଗୋଟେ ଘଟଣା, ଗୋଟେ ନାବାଳକର ଜୋର ସେ ଗାଡ଼ି ଚଲାବାର ନୁ ଗୋଟେ ଘର ସାମ୍ନା ଠିଆ ହେଇଥିବାର ସୁନିତା ସାଙ୍କର ମୃତ୍ୟୁ ହେଇଯାଇଛେ। ଗୋଟେ ମହିଳାର ମୃତ୍ୟୁ ହୋଇଯାଇଛେ। ସୁନିତା ତାଙ୍କର ଘର ସାମ୍ନା ଥି ଠିଆ ହେଇଥିବାର ବେଲେ ନାବାଳକଟା କାର୍ ଥି ଜୋର ସେ ଆସିକରି ପିଟି ଦେଇଥିଲେ। ସୁନିତାଙ୍କର ସେହି ଜାଗା ଥି ମୃତ୍ୟୁ ହେଇଯାଇଥିଲା। ତାର ଲାଗି ଝାରସୁଗୁଡ଼ା ଟାଉନ ଥାନା ଥି ଗୋଟେ ମାମଲା ବି ରୁଜୁ କରାଯାଇଛେ। ଟିକେ ଭୁଲ ଲାଗି ଜଣଙ୍କର ଜୀବନ ପଲାଇଲା, ଗୋଟେ ହସ ଖୁସର ଘର ଭାଙ୍ଗିଗଲା। ହେଥିର୍ ଲାଗି ମା ବାପା ମାନେ ବି ସତର୍କ ହେବାର ଜରୁରୀ ଏ। କାହିଁ ଯେ ଛୁଆମାନକେ ବିନା ବୟସ ଥି ଗାଡ଼ି ନାଇଁ ଦଉନ୍। ଟିକେ ଭୁଲ ଲାଗି ଛୁଆମାନଙ୍କର ଭବିଷ୍ୟତ ବି ଅନ୍ଧାର ହେଇଯାଉଛେ। ତାଙ୍କର ଉପଯୁକ୍ତ ବୟସ ହେଲେ ସେମାନେ ଗାଡ଼ି ଚଲାଇବେ ନ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।